ବ୍ଲଗ୍ ମାନେ ଏଇଟା ଗୋଟେ ବ୍ଲଗ୍ରେ ତିନିଟା ପାର୍ଟ ହେଇକି ପଡ଼ିବ ଗାଇଜ୍, ମାନେ ରଜ day 1, day 2, day। Welcome back to another vlog. ମୁଁ ଭଲରେ ଅଛି, ଖୁସିରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଦେଖୁଛନ୍ତି। ସାଙ୍ଗରେ ଆମର ଅଛନ୍ତି ପ୍ରତୀକ ଜେନା। ଫୋନଟା ଗଳି ପଇଲା ସାଙ୍ଗମାନେ, ଆଉ ଥରେ ଗଳି ପଇଲା। ପ୍ରତୀକ ଜେନା ଅଛନ୍ତି ଆଜି ଆମର। ହାଟ ବାଟ ତ ଫୋନଟା ଗଳି ପଡୁଛି। ଆଉ ଅଛନ୍ତି ଆଜି ଆମେ ବର୍ତ୍ତମାନ ରଜ, ଆଜି ହେଲା ଫାର୍ଷ୍ଟ ଡେ ରଜ, ମାନେ ଆଜି 14 ତାରିଖ ନାଇଁ କି? ଦେଖିଦିଅ ଟାଇମ୍, ଦେଖିଦିଅ ଡେଟ୍, ଦେଖିଦିଅ 14 ତାରିଖ। ହଁ, ଦେଖା ହବନି ଏଇ କାଳେ ଶିଷ୍ୟ କାଳେ କାମ। ସୋ ଗାଇଜ୍, ବର୍ତ୍ତମାନ ଆମେ ବାହାରି ପଡୁଛୁ ଯିବା ପାଇଁ ଟିକେ କୋଉଠିକି?
ଆନ୍ଦପୁର।
ଆନ୍ଦପୁର ଯାଉଛୁ। ଆନ୍ଦପୁର ଟିକେ ବୁଲାବୁଲି କରିବା, ରଜ ମଉଜ ଟିକେ କରିକି କାଟିକି ଆସିବା ଫାର୍ଷ୍ଟ ଡେଟା। ଆଉ ଚାର୍ଜ ଟିକେ କମ୍ ଅଛି, ଟିକେ କମ୍ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ଯଦି ଦରକାର ପଡ଼ିଲେ ଆଉ କାହା ଫୋନ୍ରେ ସୁଟ୍ କରିକି ମର୍ଜ କରିକି ଆପଣମାନଙ୍କୁ ବ୍ଲଗ୍ଟା ମିଳିବ। ଷ୍ଟାଡିୟମ୍ ଗାଇସ୍, ତେଲଟା ପଡ଼ିଯାଇଛି ଗାଇସ୍, ତେଲ ଟାଙ୍କିରେ, ଆମ ଗାଁ ପାଖ ତେଲ ଟାଙ୍କିରେ। ବହୁତ ଜୋରେ ଗରମ ହେଉଛି ଆକ୍ଚୁଆଲି। ପ୍ରତ୍ୟେକ ଜଣଙ୍କୁ ଏସିଟା ଟିକେ ଅନ୍ କରିଦେବା। ହଁ, ଏସି ଅନ୍। ବାହାରି ଯିବା ବର୍ତ୍ତମାନ ଆମ ଟ୍ରିପ୍ରେ। ଆସିଯାଇଛନ୍ତି ଆମ ଗହଣରେ ଶକ୍ତି ପ୍ରସାଦ ସ୍ୱାଇଁ, ସେଇ ପୁରୁଣା ଖଳନାୟକ, ଯିଏ ଜେଲରୁ ଯାଇକି ଦୁଇଥର ତିନିଥର ଫେରିଲେଣି, ତଥାପି କିଛି ହେଇପାରୁନି। ତାକୁ ଜେଲ୍ ବାଲା ରଖିପାରୁନାହାନ୍ତି, because ଖାଇବା ଦେଇପାରୁନାହାନ୍ତି। ସିଷ୍ଟମ୍ ଇ କ'ଣ ମୋ ଗୋଟେ ସ୍ନେହରେ ଦେଇଛନ୍ତି ପିଠା ଗୋଟେ, ରଜ ସ୍ପେଶାଲ ପିଠାଟା ଖାଇଦେବା। ମୋ ଦେଖା ଦେଖି ସାପ ବି ପିଠା ଖାଇଲାଣି। ପିଠା ଖା, ପିଠା। ଘରକୁ ଟିକେ ପଳେଇ ଆସିଛି। ଦେଖିଆ ମମି ଡାକିଆ। ଦେଖ ଇନଷ୍ଟା, ଦେଖ ସାପକୁ ଦେଖ ଟିକେ। ଏଇଟା କ'ଣ? ଏଇଟା କ'ଣ କିରେ? ଦେଖ, ଆସିଛନ୍ତି ମିଷ୍ଟର ସୁପ୍, I am soup. ଆସିଛନ୍ତି ପ୍ରେଡେଟର, ହ୍ୟାଲୋ। ଆସିଛନ୍ତି ସମସ୍ତେ। ସାପ ନୂଆ ସାର୍ଟ, ନୂଆ ସାର୍ଟ। ଭାଇ ଆସିଯାଇଛନ୍ତି, ମ୍ୟାଡ୍ ବୟ।
ଆମକୁ ଦେଖାଅନି ଭିଡ଼ିଓରେ, ଭିଡ଼ିଓ ପୁଣି କୁଆଡ଼େ
ଭାଇରାଲ ହେଇଯିବ ନାଇଁ? ପଟାକୁ ଗାଇଜ ବହୁତ ହଇରାଣ କଲେଣି ଏ ଟ୍ରେଣ୍ଡସରେ, ଆନ୍ଦପୁର ଟ୍ରେଣ୍ଡସରେ। ତାର ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ଖୋଲୁନାହାନ୍ତି। ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ନ ଖୋଲିକି ତାକୁ ପଠେଇ ଦେଉଛନ୍ତି। ସେ ବିଚାରା ପୁରୁଣା କରିସାରିଲାଣି ନୂଆ ସେଟା ଝାଳରେ। ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ଖୋଲିନି। ଚାଲ, ତା ମ୍ୟାଗ୍ନେଟ୍ଟା ଖୋଲିଦେବା। ତାର ମ୍ୟାଗ୍ନେଟ୍ଟା ଖୋଲା ହେଇନି ପୁରୁଣା ସାର୍ଟ ବୋଲି। ମିଶନ ଆକମ୍ପ୍ଲିସ୍ଡ, ସେ ସଇଲା ଫାଇନାଲି। ଚାଲ, କେତେଥର କହିବି ଏସବୁ ଚୋରି ଫୋରି କରନା ବୋଲି? ଏଠି ମନା କଲା ପରେ ବି ଲାଷ୍ଟକୁ ଏଇ ଟ୍ରେଣ୍ଡସ୍ ଫ୍ରେଣ୍ଡସରେ ଚୋରି କରୁଛୁ। କୁଁ କୁଁ ହଉଛି। ଏଇ ଚୋରି କରିଦେଇଥିଲା ତମ ଦୋକାନ, ସେଇଥିପାଇଁ କୁଁ କୁଁ ହଉଥିଲା। ଆସିଛନ୍ତି ମିଷ୍ଟର ଲକି ମଙ୍ଗୁଲ ନା ପୁଅ। କୁଆଡ଼େ ପଳଉଛ? ଆରେ ଭାଇ, ହାତରେ କ'ଣ? ମୋର ଆଣ, ମୁଁ ମରିଯାଏ ରେ। Dead dead inside. ଏଇଟା ହେଲା ମେଳାଟା, ଆମେ ଯୋଉ ଆସିଥିଲୁ ମେଳା ଟେବଲ। ଏଇଠି କ'ଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେଉଛି ସେପଟେ। ଆଉ ଏଇଠି ଆମେ ସବୁ ବସିକି ଏନ୍ଜୟ କରୁଛୁ ମେଳାଟାକୁ, ନାଇଁ କି? ମେନ୍ ଫୋକସ୍ ହେଲା ସାପ। ଆମର ଆଜିର ହେଲା ମେନ୍ କଳାକାର ସାପ, ଏକ୍ସପୋର୍ଟ ଫ୍ରମ୍ ଦୁବାଇ, ଜାପାନ। ଏଇ କୋଲାଟା ଆମର ଅଛି, କିନ୍ତୁ ଭାଇଙ୍କର ତରଳିକି ସେଥିରେ ପାଣି ହେଇଗଲା, ପିଇ ଦିଆଯାଉନି କଣ? ସିଏ ତ ଶୋଷିକି ସାରିଦେଲାଣି, ସେ କିଛି ବରଫ ଫରଫ ଖାଇଦଉଛି। ତୋର କିନ୍ତୁ ତୁ ରସିଲା ବୟ, ରସିଲା ରସିଲେ ଆମ ରେଡି ଭାଇ।
ମୁଁ ବି ଯାଉଛି ଆଗକୁ।
ଚାଲ, କାଲି ଦେଖା ହବ। କାଲି ପୁଣି ଆମେ ଆସିବୁ ପା। ଯାଉଛୁ ଦେଖିକି। ଆରେ ଦିଆ ତ, ଦିଆ ତ। ଟିକେ ଗାଇସ୍, ଖାଇଦେଇ ବାହାରିବା ବୁଲିବା ପାଇଁ। ଆଉ ସେ
ଆଉ ହେଲା ଉଲ୍ଟି ପଡ଼ିଲା।
ଗାଡ଼ିଟା ମୋର ଟିକେ ବ୍ରେକ୍ ଲାଗିଲାନି, କାହାକୁ କହିବନି। ବ୍ରେକ୍ ଲାଗିଲାନି, ଏଟା ରହିଲାନି, ଏ ଏରିଆଟା ପୁରା ଧୂଆଁ ହେଇଗଲା। ସେ ଭାବୁଛନ୍ତି ଦୋକାନ ଗୁଡ଼ା ବାହାରେ ଆସି ଦେଖୁଛନ୍ତି, ଭାବୁଛନ୍ତି ପଲଟିଗଲା ବୋଲି ଗାଡ଼ିଟା। ବର୍ତ୍ତମାନ ଆମେ ବାଟରେ ହେଇଯାଇଛୁ, ମାନେ ଅଲମୋଷ୍ଟ ପହଞ୍ଚି ଗଲୁଣି। ଆଉ 10 ଟୁ 15 କିଲୋମିଟର ଅଛି। ପ୍ରତ୍ୟେକ ଦିନ ତରତର କଲାଣି ତ ଏଇଠୁ ବାହାରିଛି। ଏଠି ଫଟୋ ସୁଟ୍ କରିବା ପାଇଁ ରହିଥିଲୁ, ଫଟୋ ସୁଟ୍ ହେଇଯାଇଛି, ବାହାରି ଯିବା ଏଠୁ। ଟିକେ ଲାଇଟ୍ଟା ପଡ଼ୁଛି ତ, ସନଲାଇଟ୍ଟା, ସେଥିପାଇଁ ୟେଲୋଇସ୍ ଟିକେ ଦେଖାଯାଉଛି। ଆଉ ନା କ'ଣ ଯିବା ତ? Ready, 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 ready. ଏଠି କ୍ଲାଇମେଟଟା ଗୋଟେ ଅଲଗା ଟାଇପ୍ର ପୁରା, ମାନେ ଶାନ୍ତି ଆଉ ବେଶୀ ଗରମ ଫରମ ନାହିଁ। ଯେମିତି ଆମର ସିଆଡ଼େ ବହୁତ ଗରମ ହେଉଛି, ମାନେ ଏକ୍ସଟ୍ରା ଗରମ ପୁରା, ନା କ'ଣ ପ୍ରତି? ପୁରା ଦେଖୁନ, କାମ୍ ପୁରା କ୍ଲାଇମେଟଟା ପୁରା ଶାନ୍ତି ଲାଗୁନି ଶକ୍ତି?
ଅମରଜିତ।
ମୁଁ ତ କଣ କହିବି, ଏଇ ଜାଗା ତ ପୁରା
ଏ ବାପ, ତମରି ତିଆରି। ତ ଗାଇସ୍, ଘଟଗାଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଟା କପିରାଇଟ୍ ଲାଗିଯିବ, ଜାଣିପାରୁନୁ, କହୁଛି ବନ୍ଦ କରିବ। ଏଇଟା ହେଲା ଘଟଗାଁ ମନ୍ଦିର, ଦେଖିପାରୁଥିବ ପ୍ରବଳ ଭିଡ଼ ଆଜି ରଜ ପାଇଁ। ଆଉ ରଜ ସଂକ୍ରାନ୍ତି ପୁରା ଉଠେଇ ଦେଇଛନ୍ତି ଲୋକମାନେ ଆସି। ଦେଖ ଗାଇସ୍, ମା ଲୋ ମା, ଆସିଲା ବେଳେ ଦର୍ଶନ କରିକି ଯିବୁ। ଏ ଭାଇଙ୍କୁ ପଚାରିଦେ।
ଭାଇ, ଗୁଣ୍ଡିଚା ଗୋଟେ ଏଇପଟେ ନା ଗୁଣ୍ଡିଚା?
ଏଇପଟେ, ଏଇପଟେ ହିଁ ଗୁଣ୍ଡିଚା ରାସ୍ତାଟା ଗାଇସ୍।
ଆସୁନି
ମୁଁ ଆସିଛି ଯେ ମନ ନାହିଁ ଆଉ। ଏଇପଟ ରାସ୍ତାଟା ଗାଇସ୍, ମାନେ ମନ୍ଦିରର ପଛପଟ ରାସ୍ତାଟା ଯୋଉ ଲେଫ୍ଟକୁ ନେବ ଆଉ ଫାଷ୍ଟ ଲେଫ୍ଟଟା। ଆଇଲା ବେଳେ ଟିକେ ମାଆଙ୍କୁ ଦର୍ଶନ କରିକି ଯିବା ଶାନ୍ତିରେ। ଆଉ ଟିକେ ଭାଇ। ଫାଇନାଲି ଆମେ ଗୁଣ୍ଡିଚା ପାଖରେ ଆସି ପହଞ୍ଚିଗଲୁଣି। ଆଉ 2 କିଲୋମିଟର ରହିଗଲା ଗୁଣ୍ଡିଚା। ରାସ୍ତା ଗୁଡ଼ା ପୁରା ବ୍ୟୁଟିଫୁଲ୍, ପୁରା ଅମେଜିଂ ହେଇଛି। ମାନେ ପୁରା ରାସ୍ତା ଦେଖିଲା ବେଳକୁ ମନ କ'ଣ ମାନେ ପୁରା ପ୍ରେମ ହେଇଯାଉଛି, ପ୍ରେମ ରତନ ଧନ ପାଇବ। ଏଇଟା ହେଲା ଗୁଣ୍ଡିଚା ରାସ୍ତାଟା। ଆଉ ମାତ୍ର 1.5 କିଲୋମିଟର ରହିଗଲା ଗୁଣ୍ଡିଚା ଘାଇ। ଦେଖିପାରୁଥିବ, ସୁନ୍ଦର, ଅତି ସୁନ୍ଦର ରାସ୍ତା ଭାଇ। ପୁରା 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 ହେଲେ ଆମେ ଆସି ପହଞ୍ଚି ଗୁଣ୍ଡିଚା ପାଖରେ। ଦେଖାଉଛି ତମ ସାମ୍ନା ପଟ ଭିଉଟା। ଏଇଟା ହେଲା ଭିଉଟା, ଦେଖିପାରୁଥିବ ଗୁଣ୍ଡିଚା ଘାଇ ଏଇଟା। ସୋ ଗାଇସ୍, ନା ନା, ଏଇଟା ହେଲା ଗୁଣ୍ଡିଚା ରାସ୍ତାଟା ବା।
ଗୁଣ୍ଡିଚା ଘାଇ।
ଏଇଟା ହେଲା ୱାଟରଫଲ୍ ରାସ୍ତାଟା। ଆମେ ଗାଡ଼ି ନେଇକି ଯିବା। ସାମ୍ନାରେ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବ ଫଟୋ ସୁଟ୍।
Same dance. Always on the fence, never making sense. I'm not gonna feel a thing tonight. I'm not gonna be the one tonight. Don't wanna hear anything that you say. Your love is a game that I don't wanna play. So don't say you need me when I walk away.
ପାଖରେ ପହଞ୍ଚି ଯାଇଛୁ guys.
You blur the lines between love and obscene. So don't say you need me, 'cause we're not a thing. We're not a thing.
ୱାଟରଫଲ୍ଟା guys, ଏଇଟା ଶୁଖି ଯାଇଛି ଆକ୍ଚୁଆଲି। ପାଣିଟା ଏତେ ବହୁତ ଫ୍ଲୋରେ ଆସେ, ଏତେ ଆସୁଛି। ଏଠି ଗୋଟେ ୱାଟରଫଲ୍ ଏଇଠି, ଏଇଟା ଦେଖିପାରୁଥିବ। ଏମିତି ମେଞ୍ଚେ ପାଣି ପଡ଼େ, କିନ୍ତୁ ଏଇଟା ଶୁଖି ଯାଇଛି ନା କ'ଣ, ଗୋଟେ ଲସ୍ରେ ପଡ଼ିଗଲେ। ଆଉ ଦେଖ ଟାର୍ଗେଟ୍। ଦେଖ ଗାଇସ୍, ଦେଖ କେମିତି ତାକୁ ଶୀତ ବିତ ହଉଛି, ବଢ଼ିଆ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ପାଖରେ। ଦେଖିପାରୁଥିବ, ଏଠି ଏବେ ଭୋଗ ଦୋକାନଟା, ଆଉ ସେପଟେ ହେଲା ଠାକୁରଙ୍କ ଇଏଟା ପକେଇଥିବା ପୂର୍ବରୁ ଗୋଟେ କ୍ଲିପ୍ ଦେଖିଦେବ। ଫୋନ୍ ତ ନେଇକି ଯାଇ ହେବ ନା, ଆମେ ଯାଇ ଦର୍ଶନ କରି ସନ୍ଧ୍ୟାବେଳେ ଆସୁଛୁ। ଆସିକି ଯଦି ହେବ କିଛିଟା କ୍ଲିପ୍ ମୁଁ ପକେଇବି ଠାକୁରଙ୍କ ପାଖରେ। ତ ଗାଇଜ୍, ଆମର ଏଇ ଦର୍ଶନ ଦେଖିପାରୁଥିବ, ସୁନ୍ଦର ଲଗାଇ ଠାକୁରଙ୍କର ଆଳତି ଅଳ୍ପ ଟିକେ ଦେଖିଲୁ। ବହୁତ ଗରମ ଭାଇ, ଆଜି ସଂକ୍ରାନ୍ତି ଯେହେତୁ ବହୁତ ଭିତରେ ମାନେ ପୁରା ପୁରା ଜାମ୍, ମାନେ ଅଲଗା ରେଟ୍ରେ ରହିଯାଇଥାନ୍ତୁ, କିନ୍ତୁ ପଳାଇଲୁ। ଆଉ ବାକି ଟିକେ ଶାନ୍ତିରେ ଠାକୁରଙ୍କୁ ଦେଖିଦେଲୁ, ଦେଖିକି ଆଇଲୁ। ଚାଲ ଟିକେ ଯିବା ସେଠି ଫଟୋ ଫଟୋ ଦୁଇଟା ଉଠେଇ ବାହାରି ଯିବା ନା କ'ଣ ପ୍ରତୀକ ନା ଆମର ଯିବା ତ ଶକ୍ତି ତାଙ୍କର ଫୋନ୍ରେ କଥା ହେଉଛନ୍ତି, ଡିଜେ ଶକ୍ତି। ହଁ। Good morning guys, welcome back to another vlog. ମାନେ ଏଇଟା ଗୋଟେ ଭ୍ଲଗ୍ରେ ତିନିଟା ପାର୍ଟ ହେଇକି ପଡ଼ିବ ଗାଇଜ୍। ମାନେ ରଜ ଡେ 1, ଡେ 2, ଡେ 3। ଆଜି ଆମର ଜର୍ଣ୍ଣି ଅଛି ଭୁବନେଶ୍ୱର। ଗୋଟେ ସାଙ୍ଗ ସମରଜିତ, ତାର ବାର୍ଥଡେ ଅଛି, ତା ବାର୍ଥଡେ ସେଲିବ୍ରେଟ୍ କରିବା। ଦେନ୍ ଏଠି ବୁଲାବୁଲି କରିକି ଟିକେ ମौज ମସ୍ତି କରି ଆସିବା। ଆଉ ଚାଲ ଯିବା।
ରଜ ପାଇଁ ରାସ୍ତା ଶୁଣୁଛନ୍ତି।
ପୁରା।
ଫାଇନାଲି ଆମେ ବାହାରି ଯାଇଛୁ ଚାରି ଜଣ ଭୁବନେଶ୍ୱର ପାଇଁ। ବିକି ପଛପଟେ ବସିଛନ୍ତି, ମିଷ୍ଟର
07।
ମଣ୍ଟୁ 07, ଆଉ ଏଠି ବସିଛନ୍ତି ମିଷ୍ଟର ପ୍ରତୀକ। मिस्टर प्रतीक तो तुम जानते ही होगे, नाम तो सुना ही होगा, नहीं?
ସିରିଏଲ ହିରୋଟା ଥିଲା ନା, ସେଇଥିପାଇଁ ଯାଉଛୁ ବାଟରେ ଟିକେ ଟିକେ ଲେମ୍ବୁ ଟିକେ ଟିକେ ଶୁଙ୍ଘି ଦଉଛି କାଳେ।
କିଏ କଲ୍ କରିଥିଲା? ହଉ, କଲ୍ କରିକି କଥା।
ପ୍ରତୀକ ବାବୁ ଆଜି ଆମକୁ ଗୋଟେ ନୂଆ ରୋଡ଼ରେ ନେଇକି ଯାଉଛନ୍ତି, ଯେଉଁଥିରେ କି 233 କୋଟିଟା ହମ୍ପସ ଆମେ ଦେଖି ସାରିଲୁଣି ଅଲରେଡ଼ି। ଆଉ ବାଟରେ ବୋଧେ 200 250ଟା ହମ୍ପସ ମିନିମମ୍ ତ ପଡ଼ିବ ହିଁ ପଡ଼ିବ। ସରି, 200 250 କୋଟିଟା ହମ୍ପସ ଆହୁରି ତ ପଡ଼ିବ ହିଁ ପଡ଼ିବ ମିନିମମ୍। ଯାଉଛୁ ବାଟରେ ଆଉ ନୂଆ ରୋଡ଼ ଗୋଟେ ନେଇକି ଆସିଛନ୍ତି, ଏକ୍ସପ୍ଲୋର କରୁଛୁ,
ଯାଉଛୁ ଧୀରେ ଧୀରେ, ଆଉ ଦେଖାଯାଉ କ'ଣ ହଉଛି ନା କ'ଣ। ପ୍ରତୀକ ଜେନା, କାହିଁ ଧୀରେ ହଁ କହୁଛୁ? ଏଠି ଏବେ ବର୍ଷା ହେଇଛି, ଗୋଟେ ଟିକେ ଶାନ୍ତି ଲାଗିବ ନା କି? କ୍ଲାଇମେଟଟା ଟିକେ ଥଣ୍ଡା ହେଇଯିବ। ଗୋଟେ ନେଇ ଆସିଛି କ'ଣ ଏଇଟା ଗୋଟେ ଡ୍ରିଙ୍କ, ଭଲ ଜିନିଷ ଏଇଟା ଗୋଟେ ପିଇଦେଲି ମୁଁ। ଆଉ ସାନ ଗୋଟେ ବାହାରିବା ଆଉ।
ਜ਼ਿੰਦਗੀ ਦੇ ਰੰਗ ਹੋਰ ਗੂੜ੍ਹੇ ਹੋਏ, ਖਾਬ ਸਾਡੇ ਥੋੜੇ ਸੀ ਜੋ ਪੂਰੇ ਹੋਏ, ਸਾਰੀ ਗੱਲ।
ଗାଇଜ୍, ଭୁବନେଶ୍ୱରରେ ଆମେ ଆସିକି ପହଞ୍ଚି ଯାଇଛୁ। ଡିଜେ ନବ ବାଟ ଦେଖିପାରୁଥିବା। ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। କେତେ ବାଟ ଆମେ ଆସିକି 900। ଏ ରହୁନ ଭାଇ, କ'ଣ ଚଢ଼େଇ ଦବ ନା କ'ଣ? ଯାଅ ଯାଅ। ଅନଉଛ କ'ଣ? ନା ଅନେଇନେ କ'ଣଟା ହବ? ମାରିଦବ ଆମକୁ। ଆମେ ଚାରିଟା ଭେଣ୍ଡିଆ ଟଙ୍କା ବଇଛୁ, ଓହ୍ଲେଇବୁ ନାଦିମୁ କ'ଣ ଖାଲି ନା କଣ?
ବ୍ଲଗ୍ ଚାଲିଛି ବୋଧେ।
Don't wanna be alone. It's been weighing on my mind for too long, too long. Do you wanna save a life? 'Cause I just really need someone. I've been barely holding on. And I'm still running from my demons. I'm still hiding all my secrets. And I just need some.
Guys, ସକାଳୁ ସକାଳୁ ବାହାରି ଯାଇଛୁ ଆମ ଘର ପାଇଁ। ପୁଣି ରିଟର୍ନ ଜର୍ଣ୍ଣିଟା ଏଇନା ହେଉଛି, because ଯିବ ଟିକେ ବିକି ତାଙ୍କ କଲେଜ ଯିବ ତ ଢେଙ୍କାନାଳ, ସେଥିପାଇଁ ହେଉଛି ରିଟର୍ନ ଜର୍ଣ୍ଣିଟା ବହୁତ ସକାଳୁ। ଆକ୍ଚୁଆଲି ବର୍ତ୍ତମାନ ଜମାରୁ 6:30 ହେଇଯାଇଛି। ଦେଖ, 6:30 ହେଇଛି ଟାଇମ୍। ବର୍ତ୍ତମାନ ଆମେ ହେଇସାରିଲୁଣି ଆଚାର୍ଯ୍ୟ ବିହାର ଅଲରେଡ଼ି। ଯିବା ଆଉ ଚାଲ। ମଣ୍ଟୁ, ମଣ୍ଟୁ ଖାଲି ଶୋଉଛି, ଖାଲି ଶୋଉଛି। 1,53,000 completed, guys.
ଖରା ବହୁତ ଜୋରେ ପଡୁଛି ମୋ ସାଇଡ଼ଟା ଆକ୍ଚୁଆଲି, ମାନେ ପୁରା ମୁହଁରେ ମାଡ଼ ହେଉଛି, ଚିଡ଼ା ଲାଗୁଛି। ତାପରେ ନିଦ ବି ଟିକେ ଟିକେ ଲାଗୁଛି, ଆଖି ଟିକେ ଟିକେ ଲାଗିଯାଉଛି। ଇଏ ଶୋଇ ପଡୁଛି, ସେ ବି ଶୋଇ ପଡୁଛି, ଆଉ କ'ଣ କରିବା?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ପାଣିକୋଇଲି। ଗାଇସ୍, ଶୋଇ ପଡ଼ୁଛୁ। ତ ଘୁଙ୍ଗୁଡ଼ି ମାଇଲାଣି ଶୋଇ ପଛପଟେ। ପାଣିକୋଇଲି ଆସିକି ଆମେ ପହଞ୍ଚି ଯାଇଛନ୍ତି। ଟାଇମ୍ ଦେଖିପାରୁଥିବ, ବର୍ତ୍ତମାନ ହେଇଯାଇଛି 7ଟା 50। ଆରେ ଜାମ୍ କ'ଣ ଅଦ୍ଭୁତ ଜାମ୍। ଚାଲ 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 ଚାଲ, ଘରକୁ ଯିବା, ଘରକୁ ଯିବା। 10 କିଲୋମିଟର ରହିଲା ଯାଜପୁର ରୋଡ଼। ସାମ୍ନାରେ ଲେଖା ହେଇ ଦେଖିପାରୁଥିବ ଏଇଠି ବୋର୍ଡ଼ରେ। ଅଙ୍କଲ, ଟିକେ ରୁହ। ହଁ, ପଳେଇବା। ଅଙ୍କଲ, ଟିକେ, thank you. ଆରେ ଏଇ କ'ଣ କେଉଁଝର ବସ୍, ଗଭର୍ଣ୍ଣମେଣ୍ଟ ବସ୍। ଚାଲୁନ ଭାଇ। ଏଇ ଅଙ୍କଲ ଜଣେ ସାଇକ୍ଲିଂ କରୁଛନ୍ତି ସକାଳୁ ସକାଳୁ। Good uncle, good good. ଜାଣିଛି ତମେ କରିପାରିବ, you can do it. ପଛରେ ଦବ ଦବ ହଉଛି। ଏଇ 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 ଏଇ, ବାପରେ ବାପରେ, ସିଷ୍ଟମ। ଆକ୍ଚୁଆଲି ଜାଣିନି ମୁଁ ଆସିସାରିଲିଣି ବୋଲି। ବୋଉ ଫୋନ୍ କରିଥିଲା। ମୁଁ କହିଲି ନା, ମୁଁ ଆଉ ଯିବିନି, ମୁଁ ତୋ ଉପରେ ରାଗିଛି। ଦେଖିବା, ଡାକିବା ବୋଉକୁ, ସରପ୍ରାଇଜ୍ ଦେବା। ଆସି ପହଞ୍ଚି ଯାଇଛି ତାଙ୍କ ଗୁଣବନ୍ତ ପୁଅ।